କରୋନା କଟକଣା ବେଳେ ଘଣ୍ଟା ଘଣ୍ଟା ଧରି ମୋବାଇଲରେ ଅନଲାଇନ୍ ପାଠପଢ଼ା। ଆଉ ଏ ଅନଲାଇନ୍ ପାଠପଢ଼ା ଯୋଗୁଁ ଛାତ୍ରଛାତ୍ରୀଙ୍କ ଆଖି ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଡାକ୍ତରଙ୍କ ପରାମର୍ଶ ହେଲା, ମୋବାଇଲରେ ପାଠ ପଢ଼ିବା ସମୟରେ 1 ଫୁଟ ଦୂରତାରେ ମୋବାଇଲ ରଖନ୍ତୁ ଏବଂ ଆଖିର ସ୍ଥିତି କ'ଣ ରହିଛି ସେ ନେଇ ପରୀକ୍ଷା କରାଇ ନିଅନ୍ତୁ, ନଚେତ୍ ଆପଣଙ୍କ ପିଲାର ଆଖି ଖରାପ ହେବାର ସମ୍ଭାବନା ରହିଛି।
କରୋନା କଟକଣା ଭିତରେ ଅନଲାଇନରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଦୃଷ୍ଟିଶକ୍ତି ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହା କିପରି ପ୍ରଭାବିତ ନ ହେବ, ସେଥିପାଇଁ ଡାକ୍ତର କିଛି ଏପରି ପରାମର୍ଶ ଦେଇଛନ୍ତି। ମୋବାଇଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ପ୍ରଥମେ ଆଖି ପରୀକ୍ଷା କରାଇ ନେବା ଦରକାର। ଦୃଷ୍ଟିଶକ୍ତି କେମିତି ସ୍ଥିତିରେ ଅଛି ତାହା ଜାଣିବା ନିତାନ୍ତ ଜରୁରୀ। ପାଠ ପଢ଼ିବା ସମୟରେ ଆଖିଠାରୁ କମ୍ ସେ କମ୍ 1 ଫୁଟ ଦୂରତାରେ ମୋବାଇଲ ରଖିବା ଦରକାର। ପାଠ ପଢୁଥିବା ସ୍ଥାନର ସରାଉଣ୍ଡିଂ ଲାଇଟ୍ ଭଲ ରହିବା ଦରକାର। ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପଛପଟେ ଏକ ଲାଇଟ୍ ଜଳିବା ଆବଶ୍ୟକ। ଏହାଦ୍ୱାରା ମୋବାଇଲ ଲାଇଟ୍ର ପ୍ରଭାବକୁ କମ୍ କରିହେବ। ମୋବାଇଲ ଉପରେ ଅଲ୍ଟ୍ରା ଭାୟୋଲେଟ୍ର କଭର ରହିବା ନିହାତି ଆବଶ୍ୟକ।
ଯେଉଁ ଛୁଆ ସେ ପାଠ ପଢ଼ିବ, ପ୍ରଥମେ ତାର ଆଖିଟା ନିଶ୍ଚିତ ପରୀକ୍ଷା କରିବା କଥା, ଦୃଷ୍ଟିଶକ୍ତି କେମିତି ଅଛି। ଯଦି ଦୃଷ୍ଟିଶକ୍ତି ଖରାପ ଅଛି, ତାହେଲେ ସେ ଅନୁସାରେ ଚଷମା ବ୍ୟବହାର କରିବ। ତାପରେ ସେ ଯେଉଁ ଟ୍ୟାବଲେଟ୍ ହେଉ କି ଟିଭି ହେଉ କି ମୋବାଇଲ ହେଉ, ଯେଉଁଟା ସେ ଦେଖିବ, ସେଟାକୁ ଠିକ୍ ଦୂରରେ ରଖିବା କଥା। ଆମ ନିୟରେଷ୍ଟ ଯେଉଁ ଅଛି ଦେଖିବା ପାଇଁ 1 ଫୁଟ, ଅତି କମ୍ରେ 1 ଫୁଟ ଦୂରରେ ସେଇଟାକୁ ରଖିବ।
ଯଦି ଏ ସବୁ ନିୟମକୁ ଛାତ୍ରଛାତ୍ରୀମାନେ ନ ମାନନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ମୋବାଇଲରେ ପାଠ ପଢ଼ନ୍ତି, ତେବେ ସେମାନଙ୍କର ଆଖିର ପାୱାର କମିବାର ଆଶଙ୍କା କରିଛନ୍ତି ଡାକ୍ତର। କମ୍ ବୟସରୁ ଆଖିକୁ କମ୍ ଦେଖାଯିବା, ଆଖିରୁ ଲୁହ ବୋହିବା ଏବଂ ଆଖି କୁଣ୍ଡାଇ ହେବା ଭଳି ସମସ୍ୟା ଦେଖାଯିବ।
ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛେ, କ୍ୱେଶ୍ଚନ୍ ମାନେ ଆସୁଛେ ଆଉ ଲାଇଭ୍ କ୍ଲାସ୍ ବି ହଉଛେ। ସକାଳୁ 9ରୁ 11 ବଜେ ତକ୍ ଥିସି, ସନ୍ଧ୍ୟାରେ 6ରୁ 7, 8 ଏନ୍ତା ଥିସି।
ତା ଆଖି କୁଣ୍ଡେଇ ହେବ, ଆଖିରୁ ପାଣି ବାହାରିବ, ସେ ତାକୁ ଦେଖିବା ପାଇଁ ଇଚ୍ଛା କରିବନି। ତାପରେ ମୁଣ୍ଡ ବି ବଥେଇ ପାରେ, ତାକୁ ନ ଦିଶିବ, ନ ଦିଶି ବି ପାରେ। ତା ଆଖି ବେଶୀ ଛୋଟ ଛୋଟ ବି କରିପାରେ, ଦୂର ପାଖ ବି କରିପାରେ, ଏମିତି କରିପାରେ। I strain ଯେଉଁଟା ଡିଫେକ୍ଟିଭ୍ ଭିଜନ୍।
କରୋନା କଟକଣା ବେଳେ ଅନଲାଇନରେ ପାଠପଢ଼ା ଛଡ଼ା ଆଉ କିଛି ଉପାୟ ନାହିଁ। ଆଉ ଛାତ୍ରଛାତ୍ରୀମାନଙ୍କୁ ଦିନକୁ ପ୍ରାୟ 5 ଘଣ୍ଟା ଅନଲାଇନରେ ପାଠ ପଢ଼ିବାକୁ ପଡୁଛି। ତେଣୁ ଆଖିକୁ ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦିଷ୍ଟ ନିୟମକୁ ମାନିବା ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।